ଭୁବନେଶ୍ୱରରେ ବଡ଼ ଧରଣର ଆଇଟି ରେଡ୍। ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଡିଏନ୍ ଗ୍ରୁପ୍, ଯେଉଁଟାକି ଆଜି ସକାଳୁ ଇନକମ୍ ଟ୍ୟାକ୍ସର ଛାପା ମାରିଛି। 7 ଜଣିଆ ଟିମ୍, 7ଟି ଟିମ୍ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରଖିଛି। ଡିଏନ୍ ରେଗାଲିଆ, ଡିଏନ୍ ହୋମ୍ସ, ଏଇଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ମାରିଛି ଆଇଟି ବିଭାଗ। ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଆଇଟି ବିଭାଗର ବଡ଼ ଟିମ୍ ବର୍ତ୍ତମାନ ବଡ଼ ଛାପା ମାରିଛି। ପାଖାପାଖି କୁହାଯାଉଛି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଜବତ ହୋଇଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ଆୟ ଫାଙ୍କିବା, ଟିକସ ଫାଙ୍କିବା ଅଭିଯୋଗ ଆସିଲା, ସେତେବେଳେ ଆୟକର ବିଭାଗ ଚଢ଼ାଉ କଲା। ପାଖାପାଖି 22ଟିରୁ 20ଟିରୁ ଉର୍ଦ୍ଧ୍ୱ ସ୍ଥାନ, ଭୁବନେଶ୍ୱର ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗର, ଯେଉଁ ଇନକମ୍ ଟ୍ୟାକ୍ସ ବିଭାଗର ବର୍ତ୍ତମାନ ଚଢ଼ାଉ କରିଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର 7ରୁ ଉର୍ଦ୍ଧ୍ୱ ସ୍ଥାନ ରହିଛି, ତା ସହିତ ଓଡ଼ିଶାର ବିଭିନ୍ନ ଯେଉଁ ଡିଏନ୍ ଗ୍ରୁପ୍ ରହିଛି, ସେ ସଂସ୍ଥା ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ତା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି ଯେ 30 କୋଟି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଟଙ୍କା ଜବତ ଟଙ୍କା ମଧ୍ୟ ବଢ଼ିପାରେ। ଡିଏନ୍ ଗ୍ରୁପ୍ ଗୋଟେ ବଡ଼ ସଂସ୍ଥା ରହିଛି, ଯେଉଁ ସଂସ୍ଥା ଉପରେ ଯେତେବେଳେ ଟିକସ ଫାଙ୍କିବା କଥା ସାମ୍ନାକୁ ଆସିଲା, ସେତେବେଳେ income tax department, IT department ତାଙ୍କର ଚଢ଼ାଉ କଲା। ଭୋରୁ ଭୋରୁ ତାଙ୍କର ଅଫିସ, ତାଙ୍କର ଯେଉଁ କର୍ମଚାରୀ ଅଛି ତାଙ୍କ ଘରେ, ଏଇଭଳି ଭାବରେ ଅନେକ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ଚଢ଼ାଉ ଚାଲିଛି। ବର୍ତ୍ତମାନ ଚଢ଼ାଉ ଯେତେବେଳେ ସରିବ, ଯେତେବେଳେ ସବୁ କାଗଜପତ୍ର ଦସ୍ତାବିଜର ସମ୍ପୂର୍ଣ୍ଣ ଖୋଲତାଡ଼ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଟିକସ ଫାଙ୍କିଛନ୍ତି, ତାପରେ କେତେ ଟଙ୍କା, କେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଉଛି। ତେବେ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଆଇଟି ଡିପାର୍ଟମେଣ୍ଟ ଚଢ଼ାଉ କରିଛି, 22ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭୁବନେଶ୍ୱର 7ରୁ ଉର୍ଦ୍ଧ୍ୱ ରହିଛି। 7ଟି ଟିମ୍ ଲଗାତାର ଭାବରେ ସବୁ ଏରିଆରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ୟୁନିଟ୍ 4 ସ୍ଥିତ ତାଙ୍କର ଯେଉଁ ଜଣଙ୍କର କର୍ମଚାରୀଙ୍କର ଘରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ବର୍ତ୍ତମାନ କେତେ ଟଙ୍କା ପାଖାପାଖି ଜବତ ହୋଇଛି। ଯାହା କୁହାଯାଉଛି, ଯାହା ପ୍ରାଥମିକ ଯାହା ସୂଚନା ରହିଛି, ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।